ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ବାଲେଶ୍ୱର ସହର। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ପାଇଁ ବାଲେଶ୍ୱରରେ ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଛି ସିନ୍ଦୁର ଖେଳର। ଆଉ ସିନ୍ଦୁର ଖେଳ ବର୍ତ୍ତମାନ ବାଲେଶ୍ୱରରେ ଚାଲିଛି। ଯେହେତୁ ବିଜୟା ଦଶମୀ, ଆଜି ଠାରୁ ମାଆଙ୍କୁ ମେଲାଣି ଦିଆଯିବ, ତେଣୁକରି ସମସ୍ତ ଯୋଉ ମଣ୍ଡପ ରହିଛି, ପୂଜା ମଣ୍ଡପରେ ସିନ୍ଦୁର ଖେଳ ହେଉଛି। ତେଣୁ ଜଣେ ଅଛନ୍ତି, ଏଇ ମୁଁ ଅଛି ଗଡ଼ଗଡ଼ିଆ ଯୋଉ ପୂଜା କମିଟି, ସେଠି ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇ ସିନ୍ଦୁର ଖେଳ କାହିଁକି ହୁଏ, କଣ କହିବେ?
ସବୁଦିନ ଯେମିତି ଝିଅମାନେ ବାପ ଘରକୁ ଆସିଲେ ମା ତାଙ୍କୁ ସଫା ସିନ୍ଦୁର ଦେଇକି ବିଦା କରନ୍ତି, ମା ସେମିତି ଆମର 4 ଦିନ ଆମ ବାପ ଘରକୁ ଆସିଥିଲେ। ତାଙ୍କ ବାପ ଘରେ ଆମେ ଆଜି ଯୋଉ ବିଦାୟ ଦଉଛୁ, ତାଙ୍କୁ ସିନ୍ଦୁର ଆଉ ଚୁଡ଼ି ସବୁ ଦେଇ ତାଙ୍କୁ ଆମେ ଆଜି ବିଦାୟ ଦଉଛୁ। ସିଏ ଆଜି ତାଙ୍କ ଘରକୁ ବିଦାୟ ନଉଛନ୍ତି ତାଙ୍କ ବାପ ଘରକୁ।
ଆଜି ଗୋଟେ ଦୁଃଖର ଦିନ, ଯେହେତୁ ଦୁର୍ଗା ପୂଜାକୁ ଉତ୍ସାହର ସହିତ ପାଳନ କରାଯାଏ ଏବଂ ମାଆକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଆଜି ସିନ୍ଦୁର ଖେଳ ସହିତ ମାଆକୁ ବିଦାୟ ଦିଆଯିବ।
ଆଜି ସିନ୍ଦୁର ଖେଳ ଦୁଃଖର ଦିନ ନିଶ୍ଚିତ। ମା ପଳେଇବେ, ପୁଣି ଯାଇକି ଆସିଲା ବେଳକୁ ଆହୁରି ବର୍ଷେ ହେଇଯିବ। କିନ୍ତୁ ଆମେ ଯୋଉ ସୁଖ ବନଉଛୁ, ମା ପୁଣି ଆସିବେ ଆମ ଧରାପୃଷ୍ଠକୁ, ପୁଣି ଆମ ପାଖକୁ ଆର ବର୍ଷ ଆସିବେ ସୁଖର ବାତାବରଣ ନେଇ। ସମସ୍ତଙ୍କୁ ସୁଖ ରଖନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି ଆମର କାମନା।
ଆପଣ କଣ କହିବେ? ଆଜି ମାଆକୁ ସିନ୍ଦୁର ଖେଳ ଖେଳାଯାଉଛି, କେତେ ଖୁସି ଅଛନ୍ତି? ବର୍ତ୍ତମାନ ମାଆକୁ ଆଜି ବିଦାୟ ଦିଆଯିବ।
ବହୁତ ଖୁସି ଲାଗୁଛି। ମାଙ୍କ ସାଙ୍ଗରେ ଆମେ 4 ଦିନ ଧରିକି ବିତେଇଲୁ, ବହୁତ ଖୁସି ଲାଗୁଛି। ଆଉ ଆଜି ବହୁତ ଦୁଃଖ ବି ଲାଗୁଛି ଯେ ମାଙ୍କୁ ଆଜି ଆମେ ବିଦା କରିଦଉଛୁ। ତେଣୁ ଯେମିତି ଝିଅଟା ଗୋଟେ ଶାଶୁଘରୁ, ବାପ ଘରୁ ଶାଶୁଘରକୁ ବିଦା ହୁଏ, ଯେତିକି ଦୁଃଖ ଲାଗେ, ଆମେ ଆଜି ସେତିକି ଦୁଃଖ ଲାଗୁଛି। କିନ୍ତୁ ମା ଏତେ ପର୍ଯ୍ୟନ୍ତ ଯାଇନାହାନ୍ତି, ଆମେ ସେଥିପାଇଁ ଖୁସି ମନଉଛୁ।
ଆଜି କେତେବେଳେ ଅଛି ବିସର୍ଜନ, କେତେବେଳେ କରାଯିବ, କଣ ସବୁ ରହିଛି ପରମ୍ପରା?
ଆମର 2ଟା ପରେ ଠାକୁର ବାହାରିକି ଯିବେ ବିସର୍ଜନ।
ଆପଣ ଦେଖୁଥିଲେ କିଭଳି ଭାବେ ମାହୋଲ ରହିଛି ଏଠି, ସମସ୍ତଙ୍କ ଭିତରେ ଗୋଟେ ଖୁସିର ବାତାବରଣ ରହିଛି। ଅନ୍ୟପଟେ ଯେହେତୁ ଦୁର୍ଗା ପୂଜାରେ ବାଲେଶ୍ୱରକୁ ସ୍ୱତନ୍ତ୍ର ଆକାରରେ ପାଳନ କରନ୍ତି ବାଲେଶ୍ୱରବାସୀ ଏବଂ ସମସ୍ତଙ୍କ ଭିତରେ ଗୋଟେ ଶ୍ରଦ୍ଧା ଥାଏ, ଆନନ୍ଦ ଥାଏ, କିଭଳି ଭାବେ ଦୁର୍ଗା ପୂଜାକୁ ପାଳନ କରନ୍ତି। କଣ କହିବେ, କିଭଳି ଦୁର୍ଗା ପୂଜାକୁ ପାଳନ କରୁଥିଲେ, ଆଜି ହଉଛି?
ମାଙ୍କ ପାଇଁ ଏକମାତ୍ର ମା ଭରସା, ମା ସବୁ କିଛି, ମା ଆମର ସବୁ କିଛି। ଆମେ କେହି ନୁହେଁ, ନିମିତ୍ତ ମାତ୍ର। ଆଉ
ଆପଣ ଦେଖୁଥିବେ ବର୍ତ୍ତମାନ ମାଙ୍କୁ ସମସ୍ତେ ସିନ୍ଦୁର ଲଗାଉଛନ୍ତି। ସବୁ ମେଢ ପାଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱରବାସୀ ପ୍ରତିବର୍ଷ ଦୁର୍ଗା ପୂଜାକୁ ଉତ୍ସାହର ସହିତ ପାଳନ କରନ୍ତି। କଣ କହିବେ, କେତେ ଖୁସି ଲାଗୁଛି? ଆଜି ଦୁର୍ଗା ପୂଜାକୁ ଧରି ପାଳନ କରୁଥିଲେ, କିନ୍ତୁ ଆଜି ବିସର୍ଜନ କରାଯିବ ମାଙ୍କୁ, କଣ କହିବେ?
ଆଜି ତ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ବିସର୍ଜନ, ଆଜି ମାଙ୍କର ବିଦାୟ ବେଳା। ମା ଫେର ପୁଣି ଆର ବର୍ଷକୁ ଆସିବେ। କିନ୍ତୁ ତଥାପି ଏଇ ଯୋଉ କେତେ ଦିନ ଧରି ମା ସହିତ ଆମେ ଜଡ଼ିତ ଥିଲୁ, ତେଣୁ ସେଥିପାଇଁ ମାକୁ ବିଦାୟ ଦେଲା ବେଳକୁ, ଝିଅଟିଏ ବିଦାୟ ନେଇଗଲେ ଦୁଃଖ ହୁଏ। ଏଠି ମାକୁ ବିଦାୟ ଦେଲା ବେଳକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ତଥାପି ଆମେ ଖୁସି, ସେ ଆର ବର୍ଷକୁ ଆସିବେ ଧରାପୃଷ୍ଠକୁ ହସେଇ ସବୁଜ ଫସଲ କରି। ତେଣୁ
ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯୋଉ ମହିଳାମାନେ ଅଛନ୍ତି ବର୍ତ୍ତମାନ ଗଡ଼ଗଡ଼ିଆ ପୂଜା ମଣ୍ଡପ ପାଖରେ। ଯେହେତୁ ଦୁର୍ଗା ପୂଜା ପାଇଁ ସମସ୍ତେ ଗୋଟେ ବର୍ଷ ଧରି ଅପେକ୍ଷା କରିଥାନ୍ତି ଏବଂ ଉତ୍ସାହ ସହିତ ଦୁର୍ଗା ପୂଜାକୁ ପାଳନ କରନ୍ତି, କିନ୍ତୁ ଆଜି ହେଉଛି ବିଜୟା ଦଶମୀ ଏବଂ ଦୁର୍ଗା ପୂଜାର ଶେଷ ଦିନ। ବର୍ତ୍ତମାନ ସିନ୍ଦୁର ଖେଳ ଚାଲିଛି ବିଭିନ୍ନ ପୂଜା ମଣ୍ଡପରେ ଏବଂ ଆଜି ରାତିଠୁ ବିସର୍ଜନ ଆରମ୍ଭ ହେବ।